ଧାମନଗର ନିର୍ବାଚନ କିପରି ଭାବରେ ବିଭିନ୍ନ ଦଳ ପରିଚାଳନା କରୁଛନ୍ତି, ଦୁଇଟି ଦଳ ବିଜେଡ଼ି ବିଜେପି ଉଭୟ ସେ ଆଉ ଗଣତନ୍ତ୍ରକୁ ମାଧ୍ୟମରେ ନିର୍ବାଚନ କରିବାକୁ ଚାହୁଁନାହାନ୍ତି। ସେ ପୁରା ସମ୍ପୂର୍ଣ୍ଣ ରୂପେ ବ୍ୟବସାୟୀକରଣ କରିଦେଇଛନ୍ତି। କିନ୍ତୁ କଂଗ୍ରେସ ତା ନୀତି ଆଦର୍ଶ ରଖି ବର୍ତ୍ତମାନ ଦେଶର ପରିସ୍ଥିତି କ'ଣ, ରାଜ୍ୟର ପରିସ୍ଥିତି କ'ଣ, କି ଉଭୟ ଦଳ ସେ ଲୋକଙ୍କର ନୈତିକତାକୁ ହରେଇ ଗଣତନ୍ତ୍ରର ସମ୍ମାନକୁ କ୍ଷୁଣ୍ଣ ନ ରଖି ସେ ବ୍ୟବସାୟୀକରଣ ମାଧ୍ୟମରେ ନିର୍ବାଚନ ଜିତିବା ପାଇଁ ଚାହୁଁଛନ୍ତି। ଶାସନ କଳ ବଳ ସବୁକିଛି ପ୍ରୟୋଗ କରୁଛନ୍ତି। ତାଙ୍କର ନିଶା ହେଇଯାଇଛି କିପରି ଭାବରେ ନିର୍ବାଚନ ଜିତିବା। ସେଥିପାଇଁ ଯାହା କିଛି ମୂଲ୍ୟ ଦେବାକୁ ପଡ଼ିପାରେ ସେମାନେ ଦେବା ପାଇଁ ଉଭୟ ପ୍ରସ୍ତୁତ।
ବିଜେଡି ସରକାର ଥିବା ରାଜ୍ୟରେ ଯେଉଁ ନବୀନ ବାବୁ ବର୍ତ୍ତମାନ ସୁଦ୍ଧା ଏହି ଅଞ୍ଚଳରେ କୌଣସି ଡେଭଲପମେଣ୍ଟ କାମ କରିପାରିଲେ ନାହିଁ। ଯେତେବେଳେ ଏଠି ବନ୍ୟା ବାତ୍ୟା ହେଉଛି, ସେଥିରେ ମଧ୍ୟ କୌଣସି ସହଯୋଗ କରିପାରିଲେ ନାହିଁ। ଭଦ୍ରକରେ ମେଡ଼ିକାଲ କଲେଜ କଥା ଉଠେଇଲେ, ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଓଡ଼ିଶା କଥା ତ ନ କହିଲେ ଚଳେ। ତ ସେଥିପାଇଁ ବର୍ତ୍ତମାନ ଯେଉଁ ଏ ବଡ଼ ବଡ଼ ସ୍ୱପ୍ନ ଦେଖାନ୍ତି ଏମାନେ, କେନ୍ଦ୍ରରେ ଥିବା ବିଜେପି ସରକାର ବଡ଼ ବଡ଼ ସ୍ୱପ୍ନ ଦେଖିଲେ, 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ବୃଦ୍ଧି ଯେଉଁ ହେଇଛି ସବୁ ଠିକ୍ ଭାବରେ ରଖିଦେବା, ନିୟନ୍ତ୍ରଣ କରି, କୁଆଡ଼େ ଗଲା ସେସବୁ? ଇଏ ବିଜେପି ସରକାର ବଡ଼ ବଡ଼ ସ୍ୱପ୍ନ ଦେଖିଲେ ଭାରତବାସୀଙ୍କୁ। 8 ବର୍ଷ ରହିଲେଣି, 2 କୋଟି ଯୁବକୁ ବର୍ଷକୁ ଯଦି ଚାକିରି ଦେବେ, 16 କୋଟି ଯୁବକ ଚାକିରି ପାଇବା କଥା, ଆଜି ପର୍ଯ୍ୟନ୍ତ ହେଲା ନାହିଁ। 15 ଲକ୍ଷ ଟଙ୍କା କାହାକୁ ମିଳିଲା ନାହିଁ। ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇ ଆଗକୁ ଖାଲି ବଢ଼ୁଛନ୍ତି ସେମାନେ। ଏବଂ ତାଙ୍କର ସାନ ଭାଇ ଅଛନ୍ତି ଏଠି ବିଜେଡ଼ି ସରକାର। ବିଜେଡ଼ି ଆଉ ବିଜେପି ଦୁଇ ଜଣ ମିଶିକି 2000ରୁ 2009 ପର୍ଯ୍ୟନ୍ତ ଶାସନ କରିଥିଲେ ଓଡ଼ିଶାରେ। କ'ଣ କଲେ ଆପଣଙ୍କର ଧାମନଗର ଅଞ୍ଚଳ ପାଇଁ ଏବଂ ଭଦ୍ରକ ଜିଲ୍ଲା ପାଇଁ? ଲକ୍ଷ ଲକ୍ଷ ଯୁବକ ଏଠୁ ଭିଟା ମାଟି ଛାଡ଼ି, ଓଡ଼ିଶା ମାଟି ଛାଡ଼ି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି। ଏଇଟା ସୁନ୍ଦର ଦିଶୁଛି? 22 ବର୍ଷର ମୁଖ୍ୟମନ୍ତ୍ରୀ ମୌଳିକ ସୁବିଧା ଟିକେ ଦେବା କଥା, ଯେଉଁଟା ହସ୍ପିଟାଲରେ ଡକ୍ଟର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ପିଇବା ପାଣି ଟିକେ ସ୍ୱଚ୍ଛ ପାଣି ମିଳୁନାହିଁ ପିଇବାକୁ। ଲୋକମାନେ ଆଜି ଚାଷୀ ସମସ୍ୟା, ଯେଉଁଟା ଚାଷୀ ଆଜି ଆତ୍ମହତ୍ୟା କରୁଛି, ବିହନ ଠିକ୍ ରେଟ୍ରେ ମିଳୁନାହିଁ, ସାର ଠିକ୍ ରେଟ୍ରେ ମିଳୁନାହିଁ, ଧାନ ବିକ୍ରୟ ଜାଗାରେ ଅବସ୍ଥା ସାଂଘାତିକ, କଟନୀ ଛଟନୀ ଭାରି ଜୋରରେ ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି କହିଲେ ନ ଚଳେ। ଶେଷରେ ଓଡ଼ିଆ ଭାଇମାନେ ଆମେ ଯେଉଁଟା ଖାଉ, ମୁଢ଼ି ଟିକେ ଖାଇଦେଲୁ, ମୁଢ଼ି ଆଉ ଚୁଡ଼ା ଚାଉଳ, ଏଥିରେ ଯଦି GST ଲଗେଇବେ, ଗୁଡ଼ରେ ଯଦି GST ଲଗେଇବେ, ଦହିରେ ଟିକେ GST, କ୍ଷୀରରେ GST ଲଗେଇବେ, ଛୋଟ ଛୋଟ ପିଲା ପାଠ ପଢ଼ୁଛନ୍ତି, ପେନସିଲ୍ କଟରେ ଯଦି GST ଲଗେଇବେ, ଧାମନଗରବାସୀ ବୁଦ୍ଧିଜୀବୀ ଜ୍ଞାନୀ ଗୁଣୀ ସେମାନେ ନିଶ୍ଚିତ ଭାବରେ ବିଜେଡ଼ି ଏବଂ ବିଜେପିର ବିକଳ୍ପ କଂଗ୍ରେସ ଦଳକୁ ଏଥର ହରେକୃଷ୍ଣ ବାବୁଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଆଶା।
ଆପଣଙ୍କର କ'ଣ ମୁଦ୍ଦା ନେଇକି ଭୋଟର ପାଖକୁ ଯିଏ ଭୋଟର ଯିଏ ସନ୍ତୁଷ୍ଟ ହେଲେ ଆପଣଙ୍କୁ ଭୋଟ ଦେବେ?
ଆମେ ସେଇ କଥା କହୁଛୁ, 22 ବର୍ଷ ହେଲା ଯାହା କିଛି ଦେଲେ, କିଛି କରିପାରିଲେ କି? କଂଗ୍ରେସ ତ ଆସିଥିଲା ଯେତେବେଳେ, କଂଗ୍ରେସ ଯେତେବେଳେ ଆସିଛି ଭାରତ ଦେଶକୁ ସ୍ୱାଧୀନ କରିଥିଲା, କ'ଣ ଥିଲା ଏଇ ଜାଗାରେ? ଗୋଟେ ପିନ୍ କଣ୍ଟା ବି ମିଳୁନଥିଲା, ସେଫ୍ଟି ପିନ୍ଟେ ବି ନଥିଲା। ପଣ୍ଡିତ ନେହେରୁଙ୍କ ନେତୃତ୍ୱରେ ଯେତେବେଳେ ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଆସିଲେ, ଗୋଟେ ଫାଉଣ୍ଡେସନ୍ ଦେଲେ ସାରା ଭାରତ ବର୍ଷରେ। ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟ ହେଲା, ହୀରାକୁଦ ଡ୍ୟାମ୍ ହେଲା, ପାରାଦୀପ ପୋର୍ଟ ହେଲା, ଇନ୍ଦିରା ଗାନ୍ଧୀ ଆସିଲା ପରେ ନେଲକୋ ହେଲା, ଡିଫେନ୍ସ ଫ୍ୟାକ୍ଟ୍ରି ହେଲା, ଗୁଡ଼ାଏ ଜିନିଷ ଏଠି ମାନେ ତିଆରି କରିକରି କଂଗ୍ରେସ ସେତେବେଳକୁ ଗଲେ। କୁଆଡ଼େ ଏମାନେ ଗୋଟେ କ'ଣ କଲେଣି ଆଜି ପର୍ଯ୍ୟନ୍ତ? କିଛି କରିପାରିଲେ ନାହିଁ। ସୁନାବେଡ଼ା ମିଲ୍ ଫ୍ୟାକ୍ଟ୍ରି ଆରମ୍ଭ କରି, ନେଲକୋଠୁ ଆରମ୍ଭ କରି, ପାରାଦୀପ ପୋର୍ଟଠୁ ଆରମ୍ଭ କରି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଠୁ ଆରମ୍ଭ କରି, ହୀରାକୁଦ ଡ୍ୟାମ୍ଠୁ ଆରମ୍ଭ କରି ସବୁକିଛି, ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ଠୁ ଆରମ୍ଭ କରି, ଲୋଅର ଇନ୍ଦ୍ର ଇରିଗେସନ୍ ପ୍ରୋଜେକ୍ଟ, ବଡ଼ ବଡ଼ ପଶ୍ଚିମ ଓଡ଼ିଶାରେ ଦୁଇଟା ପ୍ରୋଜେକ୍ଟ। ଯେତେବେଳେ କଂଗ୍ରେସ ଆସିଛି ସେତେବେଳେ ଡେଭଲପମେଣ୍ଟ, ଯେତେବେଳେ କଂଗ୍ରେସ ନାହିଁ ଡେଭଲପମେଣ୍ଟ ଜମା ହେଇନି। ସେଥିପାଇଁ ବିକାଶ କରିବାକୁ ହେଲେ କଂଗ୍ରେସ ଏକମାତ୍ର ଦଳ। ବିଜେଡ଼ି ଏବଂ ବିଜେପିର ବିକଳ୍ପ ହେଉଛି କଂଗ୍ରେସ। ସେଥିପାଇଁ ଆମର ଯେଉଁ ମୁଦ୍ଦା ଅଛି, ଆମେ ହେଉଛି ବିକାଶ କରିବା ପାଇଁ, ଲୋକଙ୍କର ସେବା କରିବା ପାଇଁ, ଦଳିତ, ନିଷ୍ପେଷିତ, ଗରିବ, ଆଦିବାସୀ, ଦଳିତ ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଖଟିକିଆ ମଜୁରିଆ ଯେଉଁମାନେ ଅଛନ୍ତି, ମଧ୍ୟବିତ୍ତ ପରିବାର ଯେଉଁ କଷ୍ଟରେ ରହୁଛନ୍ତି, ଦରଦାମ ଯେଉଁ ବଢ଼ୁଛି, ଡିଜେଲଠୁ ଆରମ୍ଭ କରି, ପେଟ୍ରୋଲଠୁ ଆରମ୍ଭ କରି, ଗ୍ୟାସଠୁ ଆରମ୍ଭ କରି, ଖାଇବା ତେଲ, ପନିପରିବାଠୁ ଆରମ୍ଭ କରି ସବୁ ଜିନିଷ ଦରଦାମ ବଢ଼ିଛି। ଏସବୁରେ ଲୋକ ସମସ୍ତେ ଅତିଷ୍ଠ ହେଉଛନ୍ତି। ତେଣୁକରି ଜନସନ୍ତୋଷ ବ୍ୟାପିଛି ଯେଉଁଆଡ଼େ ଗଲେ। ମୁଁ ଆଜି ଜିଲ୍ଲା ସଭାପତି ସୁବ୍ରତ ବାବୁ ଯେତେବେଳେ ଆମେ ସାଙ୍ଗରେ ନେଇକି ଯାଉଥିଲେ, ଆମେ ସମସ୍ତେ ଯାଉଥିଲୁ, ଚାରିପଟେ ହଜାର ହଜାର ଲୋକ ଯେଉଁମାନେ ଆମକୁ ସମର୍ଥନ କରି ଆସୁଥିଲେ ଏବଂ ରୋଡ଼କୁ ଆସିକରି ସ୍ୱାଗତ କରୁଥିଲେ, ସେଥିରୁ ଜଣାପଡ଼ୁଛି ଜନସନ୍ତୋଷ ବହୁତ ଜୋରରେ ଅଛି ବିଜେଡ଼ି ବିଜେପି ବିରୁଦ୍ଧରେ। ତେଣୁକରି ମୋର ଆଶା ଜନସାଧାରଣ ସେଟା ବିଚାର କରିବେ। ସିମ୍ପାଥି ଏଥିରେ କିଏ ଇଏ ହେଲା? ଆମେ ବ୍ୟକ୍ତିଗତ ଭାବରେ ସେ ମୁଁ ମଧ୍ୟ ଷ୍ଟେଟମେଣ୍ଟ ଦେଇଥିଲି, ବ୍ୟକ୍ତିଗତ ଭାବରେ ବିଷ୍ଣୁ ବାବୁ ଯେତେବେଳେ ତାଙ୍କର ଦେହତ୍ୟାଗ ହେଲା ସେତେବେଳକୁ ଆମେ ମଧ୍ୟ ଦୁଃଖିତ, କିନ୍ତୁ ଭୋଟରେ କ'ଣ କନଭର୍ଟ ହେବ ସେ ଜିନିଷ ଅଲଗା ଜିନିଷ। ଏଇଟା ବିଜେପି ଉପରେ ପଡ଼ିବ ପ୍ରଭାବ। ବିଜେପି ଦଳ କିଛି କରିନି, ସେଥିପାଇଁ ଲୋକେ ତାଙ୍କୁ ମାନେ ବିଜେପିକୁ ପ୍ରତ୍ୟାଖ୍ୟାନ କଲେ।
ମାନେ ଯେମିତି ବିଜେଡ଼ି କରୁଛି, ପ୍ରତ୍ୟାଖ୍ୟାନ କାହିଁକି ଲୋକ କରୁଛନ୍ତି? ମନ୍ତ୍ରୀମାନେ, ଏମଏଲଏ ମାନେ ଆସିକରି କାହିଁକି ଏବେ ଗୋଟେ ଗୋଟେ ପଞ୍ଚାୟତରେ ବାନ୍ଧିଛନ୍ତି? ଆଗରୁ ତ କେବେ ଆସୁନଥିଲେ ଏ ଅଞ୍ଚଳର ଦୁଃଖ ସୁଖ ବୁଝିବା ପାଇଁ, ଆଜି କାହିଁକି ଆସୁଛନ୍ତି ସେମାନେ? ସେଥିପାଇଁ ସେମାନେ କେବଳ ଭୋଟ ନିର୍ବାଚନରେ ଜିତିବା ପାଇଁ ତାଙ୍କର ଗୋଟେ ହିସାବ। ଏବେଠୁ କିଛି ଆରମ୍ଭ ହୋଇନି, ପଦ୍ମପୁରରେ ଯାଇକରି ତାଙ୍କର ଉଦ୍ଘାଟନ ଉତ୍ସବ ଆରମ୍ଭ କଲେନି, ବାଇ ଇଲେକ୍ସନ୍ ହେବ, ସେଠି ମନ୍ତ୍ରୀ ଯାଇକରି ଏବେଠୁ ଡେରା ପକେଇଲେଣି। ଲୋକଙ୍କର ଜନସାଧାରଣଙ୍କର ସେବା କରିବା ନାହିଁ କି ଶିଳ୍ପ କାରଖାନା ଆସିବ କି ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଆସିବ, ଯୁବକମାନଙ୍କୁ ଚାକିରି ଦେବା, କ'ଣ କରିବା, ସେସବୁ କିଛି ନାହିଁ। କିନ୍ତୁ ସେମାନେ କେମିତି ଜିତିବେ କେବଳ ସେଟା ଖାଲି ଦେଖୁଛନ୍ତି। ଏବଂ ଅମଲାତନ୍ତ୍ର ଶାସନ କେତେ ଦିନ ଚାଲିବ? ଆଜି ନହେଲେ କାଲି ଜନସାଧାରଣଙ୍କର ଗୃହ ଯେଉଁଟା ବାହାରିଛି, ଯେଉଁ ମାନେ କୋହ, ତାକୁ ବରଦାସ୍ତ କରିବେ ନାହିଁ ଜନସାଧାରଣ। 2024ରେ ଆପଣ ଦେଖିବେ ନିଜେ।
ସାର୍, ଏଇ କିଛି ଦିନ ପୂର୍ବରୁ ଗଣମାଧ୍ୟମ ଆଗରେ ରାଜୁ ଦାସ ଏବଂ ତାଙ୍କର ପ୍ରତିନିଧି ଶୈଳେନ୍ଦ୍ର ମହାନ୍ତି ଯେଉଁ ଭାବରେ ପ୍ରତିକ୍ରିୟା ରଖିଥିଲେ କି ତାଙ୍କୁ ଯଦି ନବୀନ ନିବାସରେ ମାନି ନଥାନ୍ତେ, ତାଙ୍କୁ ଗାଡ଼ି ଚପେଇକି ମାରି ଦିଆଯାଇଥାନ୍ତା।
ସେ କଥା ମୁଁ କହିପାରିବିନି, ତାଙ୍କ ଦଳର କଥା, ବ୍ୟକ୍ତିଗତ କଥା ମୁଁ ଯିବାକୁ ଚାହେଁନି। ଦଳ ହିସାବରେ ବିଜେଡ଼ି ଦଳ ଠିକ୍ ଭାବରେ କାମ କରୁନି, ବିଜେପି କାମ କରୁନି। ଏକମାତ୍ର ବିକଳ୍ପ ହେଲା କଂଗ୍ରେସ। କଂଗ୍ରେସକୁ ଯଦି ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଆଶା।